शाबाश शाबाश। हे दोस्तों, welcome back to my new blog। और आज हम जाने वाले हैं एक जगह पे क्रिकेट खेलने। हमारे घर से 10-12 किलोमीटर दूरी है वो जगह और वहाँ पर 30-30 ओवर्स का फाइनल मैच होने वाला है। तो मैं भी बहुत दिनों से क्रिकेट नहीं खेला था, तो सेमीफाइनल गया था और जीत गए थे हम। और आज है फाइनल, तो मेरे सारे दोस्त आ रहे हैं, हमारे सारे प्लेयर्स आ रहे हैं जो बहुत ही औसम खेलते हैं। तो मैं चाहता हूँ कुछ एक्सपीरियंस आपके साथ शेयर करना कि मेरा टीम कैसा खेलता है। तो चलिए आज वीडियो शूट करेंगे, ब्लॉग शूट करेंगे, छक्के शूट करेंगे, विकेट शूट करेंगे और आपको दिखाएंगे। और ब्लॉग अगर आपको अच्छा लगा तो लाइक, शेयर एंड सब्सक्राइब करना। तो let's go and have some cricket।
ବାସୁ ବଢିଆ। ପୁରା ଚିରିକି ଛାୟା ଫାୟା ଦେଖାଗଲା। ଓ ବାପା ଲୋ!
ଖୁବ ସୁନ୍ଦର।
ନା, ୱାଇଡ୍ ଗୋଟେ ପକେଇଥିଲା।
ଓହୋ, ଆଉଟ ଆଉଟ।
ଓ, ଖୁବ ସୁନ୍ଦର ବଲ୍, ଖୁବ ସୁନ୍ଦର ବୋଲିଂ, ଖୁବ ସୁନ୍ଦର ବୋଲିଂ। ବାସୁ ସାମ୍ନା କରିବେ ପ୍ରଭାସ। ସିଧା ଖେଳି ଦେଇଛନ୍ତି, ଯଦିଓ ଚାନ୍ସ ଥିଲା, କିନ୍ତୁ ନା, ବହୁତ ଦୂରରେ ବୋଲରଙ୍କ ଠାରୁ, କୌଣସି ରନ୍ ନାହିଁ।
ଏଇ ଯାହା ଫୋନ ଆଉଛି।
ଛକାଧାରୀ ବ୍ୟାଟ୍ସମ୍ୟାନ୍ ରୂପସା ଅଞ୍ଚଳର ଲିଗ୍ ମ୍ୟାଚ୍ରେ ଆସିଥିଲେ, କୌଣସି କାର୍ଯ୍ୟବଶତଃ ଆସିପାରିନଥିଲେ।
ଅଜାକୁ ମଜା
ପୁଣି ଥରେ ତାଙ୍କୁ ସୁଯୋଗ ମିଳିଛି ଏହି ଫାଇନାଲରେ।
ଫୋନ ଉଠେଇ କହିଛି ମୁଠି ମାରିବାରେ ବ୍ୟସ୍ତ।
ସେଠାର ତୃତୀୟ ଓଭର ସ୍କୁଲ ପଟୁ କୁନା ପଣ୍ଡା ଏବଂ ସାମ୍ନାରେ ବ୍ୟାଟ୍ସମ୍ୟାନ୍।
ବଢିଆ।
ଚକମା ଦେଇ
ତୁ ଏଠି ହାତ ମାରିବୁନି। ରହିବ ବିସି। ଇଜି, ହଁ ବାସ୍, ତୋ ପାଖକୁ ଆଇବନି, ତୁ ଟେନସନ ନେନି।
ବିସିଙ୍କ ହାତରେ ବଲଟି ଏବଂ ହିଟ୍ ଆକାରରେ ଏକ ରନ୍।
ନା, ଜିମି ପକେଇବ କି ତମେ ପକେଇବ ନା?
ଏବେ ବିସି ମାରିବ, ନିଜେ ମାରିବ। ସାନ୍ତରାଗାଛି। ଏଡି ଆଉ କିଛି କବିର କଥାକୁ କଦଳୀ ଗରମରେ ପାଚିଲାଣି। ଓହୋ ବିସି, ଆଉ ଟିକେ ରେ ଭାଇ।
ତମେ ରହିବ।
ମୁଁ ପେଲ। ଓହୋ, ଆସୁନୁ। ହଁ, ହେଲେ ବାବୁ।
ଓହୋ।
ହେଇଯିବ, ଖେଳିନି।
କଲିଂ।
तो ये रहा हमारा कूपन। अभी हम खाने के लिए आए हैं क्योंकि आज फाइनल मैच है। 20 ओवर में उन्होंने स्कोर किया है 176, हमारा टारगेट है 177। देखते हैं क्या होता है। बॉलिंग जब हुआ तो मैं नहीं था, इसलिए वीडियोस नहीं आए, लेकिन बैटिंग का सारे वीडियोस आएंगे, तो लास्ट तक देखो। लाइन।
ମାଂସ ଗୋଟେ ବାଲ୍ଟି ରଖିନା ହାତକୁ।
ଆସମ ଭାଇ।
କହୁଛି ନା ମାଂସର ବାଲ୍ଟି ଆଣତେ।
ଭାତ, ଚିକେନ ଖାଅ ସବୁ। ଆମ ଛୁଆ ସବୁ ଛକା ପାଞ୍ଚଟା ମାରି।
5 ଓଭର ପାରିଥାନ୍ତି, 4 ଓଭର ପକେଇବା କଥା, ମୁଁ 5 ଓଭର
ହଁ ନା।
ବାପା କହୁଥିଲେ ମଣ୍ଟୁ ଭାଇ କାଲି 5 ଓଭର ପାରିଲା।
तो ये है हमारा आज का डिनर, चिकन और राइस।
15 ନା 50? 15।
ମୁଁ 16।
15।
ମୋ 14।
14। ମୁଁ 14 କରିବି, 14। ବେଶୀ କେତେ କରିବ?
5।
ପଚରା। ଆଉ ଭାଇ ତମେ?
ସମସ୍ତଙ୍କ ପାଖରୁ ନିଆ।
ମୁଁ।
ତୁମେ କେତେ କରିବ?
20।
କୁଟରା।
नहीं,
ଉଲ୍ଟି ଦେ।
60। ଓକେ। ସାବାସ, ସାବାସ।
ରୂପସା କ୍ରିକେଟ ଟିମ୍ର ଏବଂ ବଲ୍ଲଭ କ୍ରିକେଟ ଟିମ୍ର ପରବର୍ତ୍ତୀ ବଲ୍ କାର୍ତ୍ତିକ ତାଙ୍କର ସାମ୍ନାରେ ମିଶି ଛାଡ଼ି ଦେଇଥିଲେ ବଲଟିକୁ ଏବଂ ଆଉ ଏକ ସୁଯୋଗ ଥିଲା ଏବଂ ତାକୁ ମଧ୍ୟ ଖେଳ, କିନ୍ତୁ କିଛି ବି କହିବା ଅସମ୍ଭବ ଯେପର୍ଯ୍ୟନ୍ତ।
ସଟ୍। ଠିକ ଅଛି, ହବନି, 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 କ୍ୟାଚ୍ ହବନି। ସାବାସ, ସାବାସ, ଗୁଡ୍ ସଟ୍, ଗୁଡ୍ ସଟ୍।
ଏ ବଲକୁ ବୁଲେଇବାର ଚେଷ୍ଟା କରିଥିଲେ।
ଏଇଟା ସୁନା ମର୍ଦନ ଚାଲ।
ବର୍ତ୍ତମାନ ଷଷ୍ଠତମ ଓଭର ଧାରା ବିବରଣୀ ପ୍ରଦାନ କରିବେ ହିମାଂଶୁ ବାବୁ। ଖୁବ ସୁନ୍ଦର
ସଟ୍, ଗୁଡ୍ ସଟ୍, ସାବାସ, ସାବାସ, ସାବାସ।
6 ବଲରେ ଗୋଟେ ୱିକେଟ୍ ହରାଇଥିଲା ଏବଂ ସୁନ୍ଦର ଫିଲ୍ଡିଂ ହିମାଂଶୁ କିନ୍ତୁ ପରବର୍ତ୍ତୀ ବଲ୍
ମାରିବେନି, ମାରିବେନି।
ଛାଡ଼ିଦେ ଭାଇ। ଅଛି ଏବଂ ସୁନ୍ଦର କ୍ୟାଚ୍। ଏ ବଲଟି ଜାରି ରହିଛି। ଏ ବଲଟି ଖୁବ ସୁନ୍ଦର ଭାବରେ ବୁଲେଇ ମାରିଛନ୍ତି ଏବଂ ଖୁବ ସୁନ୍ଦର ଫିଲ୍ଡିଂ ମଧ୍ୟ ହେଇଛି। ଖୁବ ସୁନ୍ଦର ବୋଲିଂ, ଖୁବ ସୁନ୍ଦର ଫିଲ୍ଡିଂ ଏବଂ ଖୁବ ସୁନ୍ଦର ବ୍ୟାଟିଂ ରନ୍। ଦର୍ଶକଙ୍କର ଭରପୁର ମନୋରଞ୍ଜନ ହେବାରେ ଲାଗିଛି। ବିଶେଷ କରି ଯେଉଁ କ୍ୟାଚ୍ ଥିଲା ପ୍ରଭାକରଙ୍କର, ଏଟା ମାରିଛନ୍ତି ଏବଂ ଧୀରେ ଧୀରେ ଦୁଇ ବ୍ୟାଟ୍ସମ୍ୟାନ୍ ଗୋଟିଏ ଗୋଟିଏ ରନ୍ ସଂଗ୍ରହ କରିବାରେ ଲାଗିଛନ୍ତି। ହିଟ ଦକ୍ଷିଣାତ୍ମକ ଭଙ୍ଗୀରେ ଖେଳି ଯାଇଛନ୍ତି ଏବଂ ଗୋଟିଏ ମିସଫିଲ୍ଡ ହେଇଛି ବଲର। ଏବଂ ଆଉ ଏକ ୱିକେଟର।
ଜୟ ଜଗନ୍ନାଥ। ପ୍ରଥମତଃ ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହା ବୋଧେ ଏତେ ବଡ଼ କରୋନା ମହାମାରୀ ଭିତରେ ମଧ୍ୟ ସେ ଏତେ ଭଲ ଟୁର୍ଣ୍ଣାମେଣ୍ଟ କରୁଛନ୍ତି, ତା ସହିତ ଭଲ ଖାଇବା ବି କରୁଛନ୍ତି। ଏବଂ ଏମ୍ପାୟାରମାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଯେ ସେ ପ୍ରଥମ ଦିନ ଖେଳରୁ ବହୁତ ଡିସିପ୍ଲିନ୍ ସହକାରେ ଖେଳ କରୁଛନ୍ତି ଏବଂ ଲାଇନ୍ସମ୍ୟାନ୍ ମାନଙ୍କୁ ବି ଅଶେଷ ଅଶେଷ ଧନ୍ୟବାଦ। ତ ଆମର ଆଜି ଖେଳ ହେଲା, ଆମର ଯେହେତୁ ଯେ ତିନିଟେ ମୁଖ୍ୟ ବୋଲର ଆସିପାରୁନଥିଲେ, ତେଣୁ ବୋଧେ ଆମ ଖେଳ ଆଜି ବହୁତ ମାନେ ଆମର ଟିକେ ମାନେ ବୋଲିଂ ଟିକେ ୱିକ୍ ହେଇଗଲା, ତେଣୁ ଏତେ ରନ୍ ହେଇଗଲା। ଆଉ ବ୍ୟାଟ୍ସମ୍ୟାନ୍ ମାନେ ମଧ୍ୟ ଆମର ଆଜି ବୋଧେ ଆମ ଦିନ ହିଁ ଆଜି ଆମର ଖରାପ ଥିଲା, ତେଣୁ ବୋଧେ ଆମେ ଖେଳି ପାରିଲେନି। ଆଉ ଖେଳି ଆମ ପିଲାମାନେ ବହୁତ ଭଲ ଖେଳିଲେ।
ଠିକ ଅଛି।
ଧନ୍ୟବାଦ ବାସୁ। ଖେଳ ହାରଜିତ ଅଛି, ଏଥିରେ କିଛି ଦୁଃଖ କରିବାର ନାହିଁ, କାରଣ ମୁଁ ଜାଣିଛି ପୁଣି ନେକ୍ସଟ ଡେ ତ ଆପଣଙ୍କର ମ୍ୟାଚ୍ ଥିବ, ନିଶ୍ଚିତ ଭଲ ପ୍ରଦର୍ଶନ କରିବେ। ଆମ ଅନୁଷ୍ଠାନ ତରଫରୁ ଏବଂ ଜଗନ୍ନାଥଙ୍କୁ ପ୍ରାର୍ଥନା କରିବେ ଆପଣ ଆହୁରି ଭଲ ଖେଳ ପ୍ରଦର୍ଶନ କରନ୍ତୁ ଏବଂ ସଫଳତାକୁ ଛୁଅନ୍ତୁ। ଧନ୍ୟବାଦ ବାସୁ, ଧନ୍ୟବାଦ।